ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଲା ପରେ ଏବେ ସୋସିଆଲ ମିଡ଼ିଆରେ ଜୋର ଚର୍ଚ୍ଚା। ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ ନେଇ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଚର୍ଚ୍ଚା ବଢ଼ିବାରେ ଲାଗିଛି ଏବଂ ଏନେଇ ନିଜେ ବର୍ଷା ପ୍ରିୟଦର୍ଶିନୀ ଏବେ ସାମ୍ନାକୁ ଆସିଛନ୍ତି ଏବଂ ସାମ୍ନାକୁ ଆସି ନିଜ ଦ୍ୱିତୀୟ ବିବାହର କ୍ଲାରିଫିକେସନ୍ ଦେଇଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ନିଜ ଦ୍ୱିତୀୟ ବିବାହ ହିରୋ ଜୟଜିତଙ୍କ ସହିତ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଏବଂ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଆଣ୍ଠେଇକି ପ୍ରପୋଜ କରୁଛନ୍ତି ଜୟଜିତ ଏବଂ ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚାର ଅନ୍ତ ଘଟେଇଛନ୍ତି ଆଜି ନିଜେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି, କେତେ ଲୋକ କେତେ କଥା କହିବେ, ଛୋଟ ଡ୍ରେସ୍ ପିନ୍ଧିଲେ କହିଲେ, କିଛି ଖରାପ କଲେ ମଧ୍ୟ କହିବେ। ତେବେ ଲୋକଙ୍କ କଥାକୁ ଧ୍ୟାନ ଦିଅନ୍ତୁନି ଏବଂ ଆମର ଆସିବାକୁ ଯାଉଛି ଚଳଚ୍ଚିତ୍ର। ମୁଁ ବିବାହ କରିଛି ସତ, କିନ୍ତୁ ଚଳଚ୍ଚିତ୍ରରେ। ହଁ, ଆସିବାକୁ ଯାଉଛି ଦ୍ୱିତୀୟ ଚଳଚ୍ଚିତ୍ର, ଯାହାକି ବର୍ଷା ପ୍ରିୟଦର୍ଶିନୀ ଏବଂ ଜୟଜିତଙ୍କର, ଯାହାର ନାମ ହେଉଛି ୱାଇଫ୍। ଆସନ୍ତା ଜାନୁଆରୀ 25 ତାରିଖରେ ରିଲିଜ୍ ହେବାକୁ ଯାଉଛି ୱାଇଫ୍। ଏହି ଚଳଚ୍ଚିତ୍ରର ପ୍ରମୋସନ୍ ବେଳେ କିଛି ଦେଖିବାକୁ ମିଳିଥିଲା ଏଭଳି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଣ୍ଠୋଇକି ପ୍ରପୋଜ କରିଥିଲେ ଜୟଜିତ ଏବଂ ଏହାକୁ ମଧ୍ୟ ଆକ୍ସେପ୍ଟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ସେ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ଧରିଥିଲା ଯେ ସତରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କଲେ ନା ଆଉ କିଛି। ଏନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିବା ପରେ ସବୁ ଚର୍ଚ୍ଚାର ଅନ୍ତ ଘଟେଇଛନ୍ତି ଆଜି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ତ ଘଟେଇଲା ପରେ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଇଛନ୍ତି ବର୍ଷା। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହର କଳ୍ପନା ଜଳ୍ପନାର ଅନ୍ତ ଘଟେଇ ବର୍ଷା କହିଛନ୍ତି ଯେ ଆଗକୁ ଆସିବାକୁ ଯାଉଥିବା ୱାଇଫ୍ର କିଛି ଗ୍ଲିମ୍ପସ୍ ଆପଣମାନଙ୍କୁ ସେୟାର କରାଯାଇଛି, ଆପଣ ଏହାକୁ ସତ ଭାବନ୍ତୁନି। ମୁଁ ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନି, କଲେ ଆପଣଙ୍କୁ ନିଶ୍ଚୟ ଜଣାଇବି। ସେଭଳି କିଛି ଇରାଦା ବି ମୋର ଏବେ ନାହିଁ।